ସ୍ୱାଗତ। ରୋଡ ଶୋରେ ଗଲେ ସିଏମଙ୍କ ସହିତ ରାଜ୍ୟ ସଭାପତି ଆଉ ଆଇନ ମନ୍ତ୍ରୀ। ଘଟଗାଁର ମା ତାରିଣୀଙ୍କ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ସିଏମ୍ ମୋହନ ମାଝୀ। 300 କୋଟିର ଉନ୍ନୟନ ପ୍ରକଳ୍ପର କୁ ନେଇ ଉତ୍ସାହ ରହିଛି। ନୂଆ ରୂପରେ ଆସିବ ଯାତ୍ରୀ ନିବାସଠୁ ପାର୍କିଂ ସ୍ଥଳ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି ଯାଉଛନ୍ତି, ମଠା ପରିଧାନ କରିଛନ୍ତି ଏବଂ ଯେଉଁ ଯଜ୍ଞ ଚାଲିଛି ମା ତାରିଣୀଙ୍କ ପୀଠରେ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେଉଛନ୍ତି। ଯଜ୍ଞର ଆଜି ପୂର୍ଣ୍ଣାହୁତି ରହିଛି। ଆଜି ଏକା ସାଙ୍ଗରେ ମା ତାରିଣୀଙ୍କ ପୀଠର ଯେଉଁ ଉନ୍ନତିକରଣ ପ୍ରକଳ୍ପ ରହିଛି, ଯେଉଁଥିରେ ଅନେକ କିଛି ନିର୍ମାଣ କରାଯିବ, ଅନେକ କିଛି ତିଆରି ହେବ, ବିକାଶ ହେବ, ସେସବୁର ଶିଳାନ୍ୟାସ କରିବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ସାଧାରଣ ସଭାରେ ମଧ୍ୟ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ପୂର୍ବରୁ ଆଜି ଏକ ବଡ଼ ରୋଡ ଶୋର ଆୟୋଜନ କରାଯାଇଥିଲା, ଯେଉଁ ରୋଡ ଶୋରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। ଆପଣ ଦେଖୁଛନ୍ତି ଏ ଲାଇଭ୍ ଦୃଶ୍ୟ, ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଡ୍ରୋନ୍ ଚିତ୍ରରେ ମା ତାରିଣୀଙ୍କର ପୀଠର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି ପୁରା ପୀଠକୁ ସୁସଜ୍ଜିତ କରାଯାଇଛି। ମାଙ୍କ ମନ୍ଦିର ପରିସରରେ ବିଭିନ୍ନ ଜାଗାରେ ଆଜି ସୁନ୍ଦର ସୁନ୍ଦର ଫୁଲ ଲଗାଯାଇଛି ଏବଂ ଅତ୍ୟନ୍ତ ମନୋରମ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ସାଂସ୍କୃତିକ ମଞ୍ଚ ହୋଇଛି, ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି। ତାରି ଭିତରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଏ ପୀଠକୁ ଆହୁରି ବିକାଶ କରିବାର ଆବଶ୍ୟକତା ରହିଛି। ଯେମିତି ଦିନକୁ ଦିନ ଏ ମା ତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବିଭିନ୍ନ ବିଶେଷ ପର୍ବପର୍ବାଣୀ ସମୟରେ ମାଙ୍କ ପୀଠରେ ଭିଡ଼ ମଧ୍ୟ ବଢ଼ୁଛି। ତାକୁ ଆଖି ଆଗରେ ରଖି ପୁରା ଉନ୍ନୟନ ପ୍ରକଳ୍ପ ରାଜ୍ୟ ସରକାର ହାତକୁ ନେଇଛନ୍ତି। ମା ତାରିଣୀଙ୍କ ପୀଠର ବିକାଶ ହେବ ଏବଂ ଚତୁଃପାର୍ଶ୍ୱର ବା ପାରିପାର୍ଶ୍ୱିକ ବିକାଶ କରାଯିବ। ଦୋକାନୀମାନଙ୍କ ପାଇଁ ବ୍ୟବସ୍ଥା ରହିବ, ମାର୍କେଟ କମ୍ପ୍ଲେକ୍ସ କରାଯିବ। ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ରହଣି ପାଇଁ ବ୍ୟବସ୍ଥା ହେବ। ତା ସହିତ ଯେହେତୁ ବହୁ ସଂଖ୍ୟାରେ ଗାଡ଼ି ମଟର ଆସୁଛି, ତାର ପାର୍କିଂ ସ୍ଥଳ ମଧ୍ୟ କରାଯିବ, ବଡ଼ ପାର୍କିଂର ବ୍ୟବସ୍ଥା କରାଯିବ। ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ଶକ୍ତି କେନ୍ଦ୍ର ତିଆରି କରାଯିବ। ପୁଷ୍କରିଣୀ ସମୂହର ବିକାଶ ହେବ, ଆଲୋକ ଧ୍ୱନି ବ୍ୟବସ୍ଥା ହେବ। ନଡ଼ିଆ ଗୋଦାମ ସହିତ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯିବ। ଖାଦ୍ୟ ପ୍ରାଙ୍ଗଣ, ୱାଚ୍ ଟାୱାର ମଧ୍ୟ ଏ ପ୍ରକଳ୍ପ ଅଧୀନରେ ଆସୁଛି। ଏସବୁ ତିଆରି କରାଯିବ। ମା ତାରିଣୀଙ୍କର ପୀଠର ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯେଉଁ ଯଜ୍ଞ ଚାଲିଥିଲା, ସେଇ ଯଜ୍ଞର ପୂର୍ଣ୍ଣାହୁତିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ଧର୍ମପତ୍ନୀଙ୍କ ସହିତ ସାମିଲ ହୋଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି। ଏହାପରେ ଏକ ସାଧାରଣ ସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ। ତେବେ ଆଜି ବହୁ ସଂଖ୍ୟାରେ ଲୋକମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବା ପାଇଁ ଘଟଗାଁରେ ଆସି ପହଞ୍ଚିଥିଲେ।
କର୍ମୀମାନେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ କି
ଏବେ ଘଟଗାଁ ମନ୍ଦିର ପରିସରର ଚିତ୍ର ଆପଣ ଦେଖୁଛନ୍ତି। ଘଟଗାଁ ମନ୍ଦିରର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବଡ଼ ପ୍ଲାନ୍ ହାତକୁ ନିଆଯାଇଛି।
ଶୃଙ୍ଖଳାର ସହିତ ତୁଲେଇଛନ୍ତି, ମୋ ପାଇଁ
300 କୋଟି ଟଙ୍କାର ଏ ପ୍ରକଳ୍ପ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। ଏହାର ସଫଳ ରୂପାୟନ ହେବାକୁ ଯାଉଛି ଆଉ କିଛି ଦିନ ଭିତରେ। ଏହି ପ୍ରକଳ୍ପର ଆଜି ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି, ଏହାର ଶିଳାନ୍ୟାସ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ମଧ୍ୟ ରହିଛନ୍ତି। କେନ୍ଦୁଝର ସାଂସଦ ଅନନ୍ତ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇନ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ନଗରର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଉପସ୍ଥିତ ରହିଛନ୍ତି। ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ରହିଥିଲେ।
ଧନ୍ୟବାଦ ଜଣାଇବି। ଏପରି ଏକ ଅବସରରେ ଆପଣ ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଉନଥିଲା, କିନ୍ତୁ ଆଜି ସରକାର ବଦଳିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହେଉଛନ୍ତି। ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଉଛି, ଆପଣମାନେ ଆପଣଙ୍କର ଯାହା ସମସ୍ୟା ସବୁ ଅଛି ସେଠାରେ ନେଇକି ଉପସ୍ଥାପନ କରିପାରୁଛନ୍ତି। ଓଡ଼ିଶା ରାଜ୍ୟ ଆପଣମାନେ ଜାଣିଛନ୍ତି ଆମ ପାଖରେ କ'ଣ ନାହିଁ। ପ୍ରାକୃତିକ ସମ୍ପଦରେ ଆମେ ଭରପୁର, ଖଣି ଅଛି, ପାଣି ଅଛି। ଏ ଜାଗାରେ ମୁଖ୍ୟମନ୍ତ୍ରୀ ଆମର ଯେଉଁ ସଂକଳ୍ପ ନେଇଛନ୍ତି ଓଡ଼ିଶାକୁ ବିକଶିତ କରିବା ପାଇଁ, 2036ରେ ଯେତେବେଳେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ 100 ବର୍ଷ ପୂରଣ କରିବ, ସେତିକି ବେଳେ ଓଡ଼ିଶା ରାଜ୍ୟ ବିକଶିତ ହେବ। ଏ ଯେଉଁ ସଂକଳ୍ପ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଆଜି ଆମେ ସମସ୍ତେ ଏଠାରୁ ସଂକଳ୍ପବଦ୍ଧ ହେଇକି ଯିବା, ତାକୁ ସାକାର କରିବା ପାଇଁ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିବା।
ବନ୍ଧୁଗଣ, ସମୟ ଥିଲା ଆମର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରୀମାନେ ଦେଖା କରିପାରୁନଥିଲେ, ତାଙ୍କର ନେତାମାନେ ଦେଖା କରିପାରୁନଥିଲେ, ବିଧାୟକମାନେ ଦେଖା କରିପାରୁନଥିଲେ। ଆଜି ସେ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। ଓଡ଼ିଶାବାସୀ ଯେଉଁ ପରିବର୍ତ୍ତନ କରିଛନ୍ତି, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆପଣଙ୍କ ଗହଣରେ ଉପସ୍ଥିତ ହେଉଛନ୍ତି। ଆଜି ସରକାର କେବଳ ଭୁବନେଶ୍ୱରରେ ସୀମିତ ହେଇକି ନାହାନ୍ତି, ସରକାର ଆଜି ଜିଲ୍ଲାକୁ ଆସିଛନ୍ତି, ସରକାର ଆଜି ବ୍ଲକକୁ ଆସିଛନ୍ତି, ସରକାର ଆଜି ପଞ୍ଚାୟତ ସ୍ତରରେ ପହଞ୍ଚିଛନ୍ତି। ତେଣୁ ଏ ଯେଉଁ ପରିବର୍ତ୍ତନ, ଓଡ଼ିଶା ବିକଶିତ ଓଡ଼ିଶା ଦିଗରେ ଯେଉଁ ପଦକ୍ଷେପ ନିଆଯାଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ 2036ରେ ଓଡ଼ିଶା ବିକଶିତ ହେବାକୁ ଯାଉଛି। ଆଉ ଏଥିରେ ଆମେ ସମସ୍ତେ ଏକତ୍ରିତ ହୋଇ ଏକ ମନ ଏକ ପ୍ରାଣରେ ଏ ସଂକଳ୍ପକୁ ସାକାର କରିବା ପାଇଁ ସମସ୍ତେ ଆମେ ଅକ୍ଳାନ୍ତ ପରିଶ୍ରମ କରିବା। ଏ ନିବେଦନ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିବି। ବନ୍ଧୁଗଣ, ବିକଶିତ ଓଡ଼ିଶାର ସଂକଳ୍ପ କେବଳ ଗୋଟିଏ ଜାଗା ବିକଶିତ ହେଇଗଲେ ହେବନି। ଓଡ଼ିଶାର ପୁରପଲ୍ଲୀ ଯେତେବେଳେ ବିକଶିତ ହେବ, ସେତେବେଳେ ଯାଇକି ଓଡ଼ିଶା ବିକଶିତ ହେଇପାରିବ। ମୁଁ ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ହେଇ ଗୋଟିଏ ଯେଉଁ ନୂଆ ପ୍ରକଳ୍ପ ହେବାକୁ ଯାଉଛି ଆପଣଙ୍କୁ ଜଣାଇବାକୁ ଚାହୁଁଛି। କେନ୍ଦୁଝରକୁ ମା ପ୍ରଭୁ ଆଖଣ୍ଡଳମଣିଙ୍କ ପୀଠ ସହିତ ସଂଯୋଗ କରିବା ପାଇଁ ରେଳ ପ୍ରକଳ୍ପର ଚୂଡ଼ାନ୍ତ ନିଷ୍ପତ୍ତି ହେଇସାରିଛି। କେନ୍ଦୁଝର ମା ବିରଜାଙ୍କ ପୀଠ, ମା ତାରିଣୀଙ୍କ।